ଫସେଇବୁ।
ଏବଂ ବସନ୍ତଙ୍କର ଲାଜବାବ ବ୍ୟାଟିଂ ଆଜି ଫାଇନାଲ ମ୍ୟାଚର ବ୍ୟାଟିଂ। 35 ବଲରେ 41 ରନ୍ କରିଛନ୍ତି ବସନ୍ତ ନିଜେ। 50ର ବହୁତ କ୍ଲୋଜ ଅଛନ୍ତି। ଚାହିଁଲେ ଇଜିଲି ସେ 50 ସ୍କୋର କରିପାରିବେ ଫାଇନାଲ ମ୍ୟାଚରେ।
ତାର ଏଇ ଧାନ ବେପାର କରେ।
କରି ପାଣି ଆଣିକି ଟିକେ ରଖନ୍ତୁ ଯୋଉମାନେ ଆମର ବସିଛନ୍ତି ଏଠି। 73 ରନ୍ସରେ ଗୋଟେ -3 ଆଡ୍ ଅଛି। 11 ଓଭର ସରିଲା। ଦେଖାଯାଉ ହାଇଏଷ୍ଟ ସ୍କୋରକୁ ବିଟ୍ କରିପାରୁଛନ୍ତି କି ନାହିଁ। 94 ଜେପିଏଲ ର highest score in 10 overs। ଦେଖାଯାଉ 15 ଓଭର୍ସରେ ସେ ସ୍କୋରକୁ ବିଟ୍ କରାଯାଇ ପାରୁଛି କି ନାହିଁ। ଫାଇନାଲ ମ୍ୟାଚର ସ୍କୋରର target should be higher. Sipu and Basant. ବହୁତ ସୁନ୍ଦର ଭାବେ ପୁଣି ଥରେ ସେଇ ଆଳିଆ ରୋଡ ପଟେ ନେଇକି ଆସିଛନ୍ତି ବୋଲିଂ।
ଯିମି ନା କରତେ।
ଏଇଠି ରନ୍ ଚଳାଇବାକୁ ଚେଷ୍ଟା, ନେଇ ଯାଇଛନ୍ତି ରନ୍ ଏବଂ ବସନ୍ତକୁ ଚାନ୍ସ ଦେଇଛନ୍ତି
ଲାଇଭଟା ଚଲଉନୁ ମୁଁ କହୁନି।
ସିପୁ। ବହୁତ ସୁନ୍ଦର ବ୍ୟାଟିଂ ଏଠି ବସନ୍ତ ଶୋ କରୁଛନ୍ତି। ତାଙ୍କର ଟିମକୁ ଏଡ୍ କରି ଚାଲିଛନ୍ତି ରନ୍ ପରେ ରନ୍। ଆଜିର ସନ୍ଧ୍ୟାରେ ସେ ବନିପାରିବେ କି ଷ୍ଟାର, ବନିପାରିବେ କି ଦ 50 ହୋଲ୍ଡର?
ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଠି। ଆଉ ଖେଳଟି
ତାପରେ ଡ୍ରୋନ୍ ଉଡ଼ିବ।
ପରିଚାଳନା ହଉଛି, ଆଉ କଣ ନା।
ସୁନ୍ଦର ବୋଲିଂ ଏଇଠି ପତିଙ୍କ ଦ୍ୱାରା ଏଇଠି ସୁନ୍ଦର ବୋଲିଂ ଏଇଠି।
ମାନେ ମତେ ସୁଧି ହେବି ସୁଧା କାହିଁକି?
ଓ ନାଇସ୍ ବୋଲିଂ ଏଇଠି ଦେଖାଉଛନ୍ତି ସେ।
ସାବାଇ ସାବାଇ, ବଢିଆ ବଢିଆ ପକଉଛୁ।
ବ୍ୟାଟ୍ସମ୍ୟାନକୁ ବି ସେ
ସେଇ ଲେନ୍ଥଟା ତ
ପଛରେ ପକେଇ ଦଉଛନ୍ତି ତାଙ୍କର ବୋଲିଂ ସ୍କିଲ୍ସ ଦେଖେଇକି।
ବଢିଆ ପକଉଛି ରେ। ଷ୍ଟେପ୍ ଆଉଟ୍ କରିବ।
ଓ ୱାଓ କ୍ୟାଚ୍ ଏକଦମ। ୱାଓ ଫିଲ୍ଡିଂ ହେଇଛି ଏଇଠି ଶରତ ପତିଙ୍କ ଦ୍ୱାରା। ଏଇଠି ଅପିଲ ହେଇଛି ୱିକେଟର।
କ୍ୟାଚ୍ ଧଇଲା କାଳିଆ।
ବହୁତ ସୁନ୍ଦର ଫିଲ୍ଡିଂ କରୁଛନ୍ତି ଏଇଠି ଶରତ ପତି ଏବଂ ଅମ୍ପାୟାରଙ୍କର ଡିସିସନ।
ଫାଇନାଲ ଡିସିସନ। ଏ ସେ ଆଗେ ଦଉ ବେ, ତୁ ଏମିତି କାହିଁ?
ଆଉ ଏଇଠି ଅମ୍ପାୟାରଙ୍କର ଡିସିସନ ଆଉ
ଆର୍ଗୁମେଣ୍ଟ କରନି କରନି।
Umpire decision is the final decision. 50ର chances ଥିଲା ତାଙ୍କ ପାଖରେ, କିନ୍ତୁ ବହୁତ ଭଲ ବ୍ୟାଟିଂର ପ୍ରଦର୍ଶନ କରିକି ସେ ଫେରିଛନ୍ତି।
କାହିଁକି ଆଗୁଆ କହିଲୁ? ସିଏ ଅମ୍ପାୟାର ତାଙ୍କର
51 ରନ୍ସ କରିକି ସେ ପାଭିଲିୟନକୁ ଫେରିଛନ୍ତି। ବହୁତ ସୁନ୍ଦର ବ୍ୟାଟିଂ ବାଇ ଦ ମଣ୍ଡି କିଙ୍ଗସର କ୍ୟାପ୍ଟେନ।
ଜାଣିକରି ଦେଇଦେଲେ। ମୁଁ ତାକୁ କହୁଛି ସେ ଦଉ ଆଗେ, ଇଏ କହୁଛି ଏଇଠି ବାଜିବ।
ଏଇଠି ଆଉଟ୍ କରିଛନ୍ତି।
କିଛି କରିନଥାନ୍ତା, ସେ ଦେଇନଥାନ୍ତା।
ଏବଂ ନାଉ ଫିଲ୍ଡକୁ ଏଣ୍ଟ୍ରି କରିଛନ୍ତି ଦ ଆଗ୍ରେସିଭ ୱାନ୍, ଦ ମିଷ୍ଟ୍ରି।